ସମୟ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛରେ କ'ଣ ଥାଇପାରେ ମୂଳ କାରଣ? ଦୋଷୀ କିଏ? କିଏ ଦେଇଥିଲେ ସୁପାରି? କାହା ପ୍ରରୋଚନାରେ ହୋଇଥିଲା ହତ୍ୟାକାଣ୍ଡ? ଧଳା ସାର୍ଟ ହେଲମେଟ୍ ପିନ୍ଧି ଆସିଥିବା ଦୁଇ ହତ୍ୟାକାରୀ କିଏ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ହତ୍ୟା ପଛରେ ରାଜନୈତିକ, ବ୍ୟକ୍ତିଗତ ନା ବୃତ୍ତିଗତ କାରଣ ରହିଛି, ଆକୁ ନେଇକି ଚର୍ଚ୍ଚା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାଗ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବରଙ୍କ ସହିତ ପୀତବାସ ପଣ୍ଡାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ପୀତାମ୍ବର। ପୀତାମ୍ବର, ଆଲୋଚନା କରନ୍ତୁ ତ ଘଟଣାକୁ ନେଇକି।
ନିହାତି ଭାବେ ଯେମିତିକି ବର୍ତ୍ତମାନ ସମୟରେ ହାଇ ପ୍ରୋଫାଇଲ୍ ଘଟଣା ଯେ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ଏବଂ କାହାର ସମ୍ପୃକ୍ତି ଅଛି, କିଏ ସୁପାରି ଦେଇଥିଲା ଏବଂ ଘଟଣା ପୁରା କ'ଣ ଥିଲା। ଗତ ସୋମବାର ରାତିରେ ଯେତେବେଳେ ପୀତବାସ ପଣ୍ଡା ନିଜ ପରିବାର ପାଖକୁ ଆସୁଥିଲେ, ତା ପରବର୍ତ୍ତୀ ସମୟରେ ମାତ୍ର କେଇ ମିନିଟ୍ ପୂର୍ବରୁ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଇଏ ଗୋଟେ ସ୍ପର୍ଶକାତର ବିଷୟ ଏବଂ କିଛି ସମୟ ଭିତରେ ଆମେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେବା, ଯେମିତିକି ଆମ ସହିତ ମଧ୍ୟ ତାଙ୍କ ପୁଅ ସୌରଭ ପଣ୍ଡା ମଧ୍ୟ ଯୋଡ଼ି ହେବେ। ଆଲୋଚନା କରିବା ଯେ ପୁରା ଘଟଣା କ'ଣ ଥିଲା, ସିଏ କିଛି ଆଗରୁ ସୁରାକ ତାଙ୍କ ପରିବାରକୁ ମିଳିଥିଲା କି, ତାଙ୍କ ପରିବାର ସହିତ କ'ଣ ଆଲୋଚନା କରିଥିଲେ କି, ଏବଂ ବିଶେଷ କରିକି ତାଙ୍କ ପରିବାର ପାଖକୁ ଯେତେବେଳେ ଆମେ ଆସିଥିଲୁ ତାଙ୍କ ପରିବାର ମଧ୍ୟ ପୁରା ସ୍ତବ୍ଧ ହୋଇପଡ଼ିଥିଲେ ଯେ ସମ୍ପୂର୍ଣ୍ଣ ଭାବେ ପୀତବାସ ପଣ୍ଡାଙ୍କର ହତ୍ୟାର ମୋଟିଭ କ'ଣ ଏବଂ ତାଙ୍କ ହତ୍ୟା ପଛରେ କ'ଣ କିଏ ସମ୍ପୃକ୍ତି ରହିଛି, କାହାର ସମ୍ପୃକ୍ତି ରହିଛି। କିଛି ସମୟ କେଇ ମିନିଟ୍ ଭିତରେ ପ୍ରିୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଯେ ତାଙ୍କ ପୁଅ ମଧ୍ୟ ସୌରଭ ପଣ୍ଡା ଆମ ସହିତ ଯୋଡ଼ି ହେବେ ଏବଂ ପୁରା ପ୍ରତିକ୍ରିୟା ନେବା ଯେ ପରିବାରକୁ ସେ କିଛି କହିଥିଲେ କି ସେଦିନ ଘଟଣା କ'ଣ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା ଏବଂ ପରିବାର ଲୋକ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ସହିତ ପୋଲିସ ପ୍ରଶାସନ କ'ଣ ଆଲୋଚନା କରୁଛନ୍ତି ଏବଂ ଏ ସମ୍ପର୍କରେ ପୁରା ତଥ୍ୟ ଆଲୋଚନା କରିବା। ଆମ ସହିତ ନିଜେ ସୌରଭ ପଣ୍ଡା ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ସୌରଭ, ଆମେ ନିହାତି ଭାବେ ଆପଣଙ୍କ ଦୁଃଖ ସମୟ ଇଏ ତ ସମସ୍ତେ ଜାଣିଛେ, କିନ୍ତୁ ପୀତବାସ ପଣ୍ଡା ଆପଣଙ୍କ ବାପା ଥିଲେ ଏବଂ ସମସ୍ତଙ୍କ ସହିତ ଆମମାନଙ୍କ ସହିତ ବି ସକାଳୁ ରାତି ପର୍ଯ୍ୟନ୍ତ ଯୋଡ଼ି ହେଉଥିଲେ। କ'ଣ କାରଣ ଥାଇପାରେ? ପରିବାର ଲୋକଙ୍କ ସହିତ ଆପଣମାନଙ୍କ ସହିତ ସେମିତି କିଛି ପୂର୍ବରୁ କିଛି ଆଲୋଚନା କରିଥିଲେ କି?
ନମସ୍କାର, ମୁଁ ପୀତବାସ ପଣ୍ଡାଙ୍କର ସୁପୁତ୍ର। ମୁଁ ଆମ ଭାଇ ଯୋଉଟା ଆମକୁ ପଚାରିଲେ କି ବାବା ମୋ ସହିତ କ'ଣ ଆଲୋଚନା କରିଥିଲେ କି ଆଗରୁ, କିନ୍ତୁ ଏଇଟା ମିଛ କଥା। ମୋ ବାବା ମୋ ସହିତ ଏଇଟା କେବେ ଆଲୋଚନା କରେନି। ଆମ ବାବାର ଆକ୍ଚୁଆଲି କଥା ହେଉଛି, ଆମ ବାବାର କିଛି କାହା ସହିତ ଶତ୍ରୁତା ନାହିଁ। ମୋ ବାବା ଗୋଟେ ନିହାତି ଭଲ ଲୋକ, ନିହାତି ମୋ ବାବା ଗୋଟେ ନିହାତି ଭଲ ଲୋକ। ତାଙ୍କେ ଗରିବ ଖଟଖିଆ ପାଇଁ ବିନା ପଇସାରେ କାମ କରନ୍ତି। ତାଙ୍କେ ପଇସା ତାଙ୍କେ କେବେ ନିଅନ୍ତି। ତାଙ୍କେ ଲୋକଙ୍କର ଅସୁବିଧା ସୁବିଧାରେ ସବୁବେଳେ ଠିଆ ହୁଅନ୍ତି। ମୁଁ ପ୍ରଶାସନକୁ ଏଇଟା ହାତ ଯୋଡ଼ିକି ବିନତି କରୁଛି, ଏଇଟାର ତଦନ୍ତ କରନ୍ତୁ ଆଉ ଏଇଟାର ଯେ ମୂଳ କାରଣ ନୁହେଁ, ଏଇଟା ଯାଆନ୍ତୁ ଆଉ ଅପରାଧୀମାନଙ୍କୁ କୂଟ ଦଣ୍ଡ ଦିଅନ୍ତୁ ଆପଣ।
ସୌରଭ, ଯେତେବେଳେ ଆମେ ସୋମବାର ରାତିରେ ଘଟଣା ଘଟିଲା, ସେଇଦିନ ତାଙ୍କ ଚାମ୍ବରରୁ ସିଏ ଏଠାକୁ ଆସୁଥିଲେ, କେଇ ମିନିଟ୍ରେ ଘରେ ପହଞ୍ଚି ପାରିଥାନ୍ତେ। ତା ପୂର୍ବରୁ ସେମିତି କିଛି ଫୋନରେ କଥା ହେଇଥିଲେ କି ବାପାଙ୍କ ସହିତ? ବାପା କ'ଣ ଆଲୋଚନା କରିଥିଲେ କି କେଉଁ ବିଷୟରେ ବି?
ସେଇଟା ତ ଆମେ ଜାଣିନୁ। ଦେଖନ୍ତୁ, ଯେହେତୁ ବାପାଙ୍କର ମୋର ଏମିତି ଦୁର୍ଘଟଣା ହେଲା, ସେ ମୁହୂର୍ତ୍ତରେ ପୋଲିସ ତାଙ୍କର ଗାଡ଼ି ଏବଂ ମୋବାଇଲ ସବୁ ସିଜ୍ କରିଛି ତାଙ୍କର। ସେଇଟା ତ ଆମେ ଜାଣିନୁ କି ବାବା
ଘରୁ ବାବା କେତେଟା ବେଳେ ବାହାରିଥିଲେ?
ବାବା ବାହାରିଥିଲେ 6ଟା ଅଧକୁ।
କ'ଣ କହିକି ଯାଇଥିଲେ?
ଆମ ସହିତ ସବୁ ହସଗମାତ ହେଇ ଯାଇଥିଲେ। ନର୍ମାଲ ଡ୍ରେସ୍ରେ ଯେମିତି ଫ୍ୟାମିଲି ମେମ୍ବର ଯେମିତି ହସଗମାତ ହେଉଛନ୍ତି, ସିନେ ହସଗମାତ ହେଇ ଯାଇଥିଲେ। ଆଉ କିନ୍ତୁ ଡିପ୍ରେସନ୍ ଫିପ୍ରେସନ୍ ଆମ ବାବା ଆଉ କେବେ କିଛି ନାହିଁ ଆମର।
ଗଲାବେଳେ କ'ଣ ଆଣିବା ପାଇଁ ଘରକୁ ସେମିତି କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ତାଙ୍କୁ ରାତି 8ଟା ଅଧକୁ ମୁଁ ତାଙ୍କୁ କଲ୍ କଲି କି ଆମର ଆମେ ସେଇଦିନ ଆକ୍ଚୁଆଲି ଆମେ ଗୋଟେ ଆମର ମୋ ଭାଇ ଆଉ ତାଙ୍କ ମମି ବୋଲେ ଆମ ବୋଉମା ଆଉ ଆମେ ଗୋଟେ ମନ୍ଦିରକୁ ଯାଇଥିଲୁ। ଆମେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ, ଆମେ ଠାକୁରାଣୀ ଯାତ୍ରା ଦେଖିବାକୁ। ସେଥିପାଇଁ ଆମ ଆଇଲା ବେଳକୁ 6ଟା ଅଧେ ହେଲା। ତାପରେ ଆମେ ସ୍ପୋର୍ଟସ୍ ଏରିନା ପଳେଇଲୁ। ସ୍ପୋର୍ଟସ୍ ଏରିନାରୁ ଆଇଲା ବେଳକୁ 8ଟା ସେମିତି ହେଲା। ସେଥିପାଇଁ ମୋ ମମିକୁ ବହୁତ ହାଲିଆ ଲାଗିଲା।
ମମି ମୋତେ କହିଲେ କି ତମେ ଇଏ ତମ ବାବାକୁ ଟିକେ ଫୋନ୍ କରି କହିଦିଅ କି ଇଏ ରାତିରେ କ'ଣ ଟିକେ ଆଣିଦେବ। ମୁଁ ମମି ଜିନ୍ କଲେ ସିନ୍ କଲି। ତାପରେ ସେ ଫାର୍ଷ୍ଟ ଟାଇମ୍ ମୁଁ ଫୋନ୍ କଲି, ଆଉ ଥରେ ମୁଁ ଫୋନ୍ କଲି କି ବାବା କହିଲୁ କି ତୁ ଯେହେତୁ ସେଦିନ କୁମାର ପୂର୍ଣ୍ଣିମା ଥିଲା, ଆମ ଘରେ ପୂଜା ହୁଏ, ସେ ମୋତେ ମମି ଆଉ ଥରେ କହିଲେ କି ତୁ ବାବା ଫୋନ୍ କରି କହ କି ମୁଆଁ ଆଉ ଦହି ପ୍ୟାକେଟ୍ ଆଣିଦେବାକୁ। ମୁଁ ସେଇଟା ବି ବାବାକୁ ଫୋନ୍ କରି କହିଲି। ସେତେବେଳେ ବାଜିছে 9ଟା ଅଧେ, 9ଟା ଅଧକୁ ମୁଁ ଦୁଇଥର ଫୋନ୍ କଲି, ଆଉ ଗୋଟେ ଥର 8ଟାକୁ ଆଉ ଗୋଟେ 9ଟା ଅଧକୁ ଫୋନ୍ କଲି। ଫୋନ୍ କଲେ ତାପରେ ତାଙ୍କର ଏମିତି, ତାପରେ ଆଉ ଆମେ ଜାଣିନି। ତାଙ୍କେ ସେ ତ ଥାନାରୁ ବୋଧେ ନା କ'ଣ କେଜାଣି, ତୁରନ୍ତ ତାଙ୍କେ ଫୋନ୍ଟା କାଟିଦେଲେ ତାଙ୍କେ। ତାପରେ ମୁଁ ଆଉ କିଛି ଜାଣିନି ସାର୍।
ଯେତେବେଳେ ଆସୁଥିଲେ ତାଙ୍କ ସ୍କୁଟିର ଡିକିରେ ଯେମିତି କିଛି ଖାଇବା ଜିନିଷ ମଧ୍ୟ ଥିବା କଥା କୁହାଯାଉଛି, ପରିବାର ଆପଣଙ୍କ ପାଖକୁ ମଧ୍ୟ ସେ ଖାଇବା ସାମଗ୍ରୀ ଆଣୁଥିଲେ?
ନାଇଁ, ସେଇଟା ଯେ ଅନ୍ୟ ଲୋକ କହୁଛନ୍ତି ସେଇଟା ଭୁଲ ଯେ ଇଏ।
ପୂଜା ପାଇଁ କିଛି ଜିନିଷ ଆଣୁଥିଲେ?
ହଁ, ପୂଜା ପାଇଁ ବାବା ଜିନିଷ ସବୁ ଆଣୁଥିଲେ। ଆପଣ ଇଏରେ ବି ଦେଖିପାରିବେ, ମୋବାଇଲରେ ହେଲେ ଆମ ବାବାର ସବୁ ବୋତଲ, ଚଷମା ସବୁ ପଡ଼ିଛି, ସବୁ ପଡ଼ିକି ରହିଛି, ଆଉ କନା ଫନା ସବୁ ପଡ଼ି ରହିଛି। ତା ଭିତରେ ଡକ୍ୟୁମେଣ୍ଟ କ'ଣ ଥିଲା କ'ଣ ନାହିଁ, ସେଇଟା କେନ୍ ଗାଡ଼ି ଚାବିଟା ଖୋଲିଲେ ସେଇଟା ମୁଁ ବିଲକୁଲ କିଛି ଜାଣିନି ସେଇଟା।
ସୌରଭ, ଏ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କିଏ କିଏ ଆସିଲେଣି କି, ଆପଣଙ୍କୁ କିଛି ଆଲୋଚନା କଲେଣି କି ଆପଣଙ୍କ ପରିବାର ସହିତ, ଆପଣଙ୍କ ସହିତ?
ହଁ, ଏଇଟା ଠିକ୍ କଥା। ଯେଉଁଦିନ ଏ ଦୁର୍ଘଟଣା ହେଲା ତାର ସେଦିନ, ହଁ, ତା ପରଦିନ, ସରି, ତା ପରଦିନ ରାତି 11ଟା, ରାତି 12ଟା ଅଧକୁ ଆମ ଘରେ SP sir, DSP madam ଆଉ DSP madam ଆଉ SDO sir ଆସିଥିଲେ। ମୋତେ ସବୁ ପଚରା ଉଚରା କଲେ, କିନ୍ତୁ ମୁଁ ତ କିଛି ଜାଣିନି। ମୁଁ ଯେତିକି ଜାଣିଥିଲି, ଆମର ସାହି ପଡ଼ିଶା ମୋତେ ଯେତିକି କହିଥିଲେ କି ଆମର ବନ୍ଧୁବାନ୍ଧବ ମୋତେ ଯେତିକି କହିଥିଲେ, ମୁଁ ସେତିକି ଜାଣିଛି, ମୁଁ ସେତିକି କଲି। ଯାହା କଲି ସତ କଥା କଲି। ଆଉ ତାଙ୍କୁ କାଇଣ୍ଡଲି ହାତ ଯୋଡ଼ି ରିକ୍ୱେଷ୍ଟ କରି କହିଛି ଯେ ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ, ଆଉ ସେ ଅପରାଧୀମାନଙ୍କୁ କୂଳ ଅନୁଷ୍ଠାନ କରାଯାଉ ଆଉ ଦଣ୍ଡ ଦିଆଯାଉ ତାଙ୍କୁ।
ସୌରଭ, ଏବେ ଆମେ କ'ଣ ଚାହିଁବା ଯେ ପୀତବାସ ପଣ୍ଡା ଜଣେ କେବଳ ଯେ ଆମ ପରିବାରର ଲୋକଙ୍କୁ ଆମେ ହରାଇଛେ, ସେ ଗୋଟେ ପୁରା ସମାଜର ଗୋଟେ ଲୋକ ଥିଲେ, ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ ବ୍ୟକ୍ତି ଥିଲେ, ସମସ୍ତଙ୍କ ପାଖରେ ଠିଆ ହେଉଥିଲେ। ଏମିତିକା ଲୋକକୁ ଏଇଭଳି ଭାବରେ ମୃତ୍ୟୁ ହେବା, କ'ଣ ଆମେ ଦାବି କରିବା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଯେ ଉଚିତ ନ୍ୟାୟ ମିଳୁ, ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ସେଇଟା ସବୁ ଠିକ୍। ପ୍ରଶାସନ କି ରାଜନୀତିକ, ମୁଁ ସେଇଟା ବିଲକୁଲ କିଛି ଜାଣିନି କି ମୋ ବାବାକୁ କିଏ ହତ୍ୟା କରିଛି। ବୋଧେ କ୍ରିମିନାଲ ହେଇପାରେ କି ଆଉ ଅନ୍ୟ ଦେଶ, ମୁଁ ସେ ଭିତରେ ଯିବାକୁ ଚାହୁଁନି କି ମୁଁ ଏଇଟା ନୋ କମେଣ୍ଟ କରିବାକୁ ଚାହୁଁଛି। ମୁଁ ଏଇଟା ସତ କିଛି ଜାଣିନି। ଆମ ବାବାକୁ ହଁ, ଆମ ବାବା ଯେବେଠୁ ବିଜେପି ସରକାରକୁ ଗଲେ, ଅବଦାନ ଦେଲେ, ତାଙ୍କେ ତାଙ୍କ ଜୀବନ ସାରା ସେ ତାଙ୍କ ସେ ସେବାରେ ଲଗାଇଲେ।
ତଦନ୍ତ ସଠିକ।
ଯେତେବେଳେ ଆମ ବାବାକୁ ଦରକାର ଥିବାର, ଆମ ବାବା ଯିବାର, ବିଜେପି ପାର୍ଟି ଅଫିସରେ ଯିବାର, ମନ୍ତ୍ରୀ ଡାକିଲେ ବି ଆମ ବାବା ଯିବାର। ମୁଁ ଏଇଟା କାହାକୁ ଦୋଷ ଦେଉନି କି କାହାକୁ କିଛି ନାହିଁ। ମୁଁ ଖାଲି ହାତ ଯୋଡ଼ି କହୁଛି, ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଏ କେସ୍ଟାକୁ ଆପଣ ଏମିତି ସହଜ ନିଅନ୍ତୁନି। ମୋ ବାବା ଗୋଟେ ସାମାନ୍ୟ ଲୋକ ନଥିଲେ କାହିଁ ଆମ ଘରେ ଖାଲି।
ଓକେ, ଇଏ ହେଉଥିଲେ ସୌରଭ ପଣ୍ଡା, ପୀତବାସ ପଣ୍ଡା, ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ପୁତ୍ର ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ପୀତବାସ ପଣ୍ଡା ପରିବାର ଲୋକଙ୍କୁ ମଧ୍ୟ ସେମିତି କିଛି ସୂଚନା ଦେଇନଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ ସୌରଭଙ୍କର। ସୌରଭ ପୁରା ପ୍ରତିକ୍ରିୟା ଦେଉଥିଲେ ଯେ ଯେମିତିକି କୁହାଯାଉଛି ଯେ ପରିବାରରେ ଯେମିତି ସେ ସାମୟିକ ଭାବରେ କଥାବାର୍ତ୍ତା ହୋଇଥିଲେ, ସେମିତି ପ୍ରତ୍ୟେକଟି ଦିନରେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆମେ ଆଉ କିଛି ବ୍ୟକ୍ତିବିଶେଷ ସହିତ ପ୍ରତିକ୍ରିୟା ନେବା। ଯେଉଁଦିନ ଘଟଣା ଦିନ ସେମାନେ ମଧ୍ୟ ହୁଏତ ତାଙ୍କ ସହିତ ପ୍ରତ୍ୟେକଟି ଦିନରେ ସବୁବେଳେ ସାମିଲ ରହୁଥିଲେ। ଆଜ୍ଞା, ସେଦିନ ପୀତବାସ ପଣ୍ଡାଙ୍କ ସହିତ ଆପଣ ଭେଟିଥିଲେ?
ମୁଁ ସେଦିନ ପିତା ତଳେ ଥିଲି, 9:40ରୁ 9:50 ପର୍ଯ୍ୟନ୍ତ ସେଇଠି ଥିଲି। ଭାଇନା ତଳେ ଗମାତ ଫମାତ ଥିଲୁ। ଭାଇନା ତାଙ୍କ ଚାମ୍ବର ପାଖରେ ହିଁ ଥିଲି, ତାଙ୍କ ସହିତ ଥିଲି।
ଚାମ୍ବର ପାଖରେ?
ତଳେ ମଧ୍ୟ ଗମାତ ଫମାତ ହେଲୁ। ହେଲା ପରେ ମୁଁ ଭାଇନା କହିଲି, ଟିକେ ଚାଲ ଭାଇନା, ମୁଁ ଛାଡ଼ିଦେବି ବୋଲି ପଚାରିଲି।
ଆପଣ ଏମିତି କହିଲେ ଛାଡ଼ିଦେବି?
ମୋ ମରିଲା ବେଳକୁ କହିଲେ, ବାଲାଜୀ ମୁଁ ଗୋଟେ ଏମ୍ ନା ଏମ୍ ପି ବୋଲିକିରି କହିଲେ, ମୁଁ ପଳେଇ ତମ ଯାଅ ବୋଲି କହିଲେ।
ସବୁବେଳେ ଏକୁଟିଆ ଯିବା ଆସିବା।
ମୁଁ ଆକ୍ଚୁଆଲି କ'ଣ ବୋଲି କହିଲେ, ସେଇଟା ମୋତେ କେବେ ମୁଁ କେବେ ବି ତାଙ୍କ ପାଖକୁ ଏଇଟା କହିଲେ ବି ଛାଡ଼ିଦେବାର। ସେଦିନ ଯେହେତୁ 10ଟା ବିଫୋର୍ ହେଇଛି, ଆଉ ମୋତେ 10ଟା ତ ହେଇଛି, ଆମ ଭାଇନା ପଳେଇବେ ବୋଲିକିରି ମୁଁ ତୁନି ପଳେଇ, ସେଇଟା ମୋର ଦୁର୍ଭାଗ୍ୟ ବୋଲି ଭାବୁଛି। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଥିଲା, ଯେହେତୁ ବିଜେପି ପାଇଁ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସିଏ କେବେ କୌଣସି ପ୍ରକାର ଖରାପ କାମରେ ଯିବନି।
ଆଚ୍ଛା ବାଲାଜୀ ବାବୁ, ଆମେ ଏମିତି କିଛି ସନ୍ଦେହ କରିପାରିବା କି ଯେ ପରିବାରରେ ତ ସେ କିଛି କହୁନଥିଲେ, ଆପଣମାନେ ଯେହେତୁ ତାଙ୍କ ସହିତ ମିଶୁଥିଲେ, ଭେଟୁଥିଲେ, କଥାବାର୍ତ୍ତା ହେଉଥିଲେ ପ୍ରତ୍ୟେକଟି ଦିନରେ, ସେମିତି କିଛି ମୋଟିଭ୍ ସେମିତି ଜଣାପଡ଼ୁଛି କି କେଉଁ କାରଣରୁ? କାହିଁକିନା ସିଏ ତ ରାଜନୀତି, ଓକିଲାତି, ବିଭିନ୍ନ ପ୍ରଫେସନରେ କାମ କରୁଥିଲେ, ସେମିତି କିଛି ସନ୍ଦେହ କରିପାରିବା?
ମୁଁ ଭଲରେ ଜାଣିଛି, ଯେହେତୁ ସିଏ କେବେ ମଧ୍ୟ କୌଣସି ଡିସ୍ପ୍ୟୁଟ୍ ମ୍ୟାଟରରେ ଯିବନି। ଯେହେତୁ ଡିସ୍ପ୍ୟୁଟ୍ ମ୍ୟାଟରରେ ଯିବ, ମୋତେ ସେ ନିଶ୍ଚିତ ଭାବେ ପଚାରିବେ, ବାଲାଜୀ ଏଠି ଯିବା କି ବୋଲି କହିଲେ, ମୁଁ ଯଦି ନାଇଁ କହିବି ବୋଲି କହିଲେ ସେ ଯିବନି। ଏଇଟା ମୁଁ ନିଶ୍ଚିତ ଭାବେ ଭାବୁଛି।
ତ କାରଣ ଏବେ ଅସ୍ପଷ୍ଟ।
ମୁଁ କାରଣ ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ, ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା, ସିଏ ତା ପାଇଁ ବଞ୍ଚୁନଥିଲା, ସିଏ ଏମିତି ସମାଜରେ ବହୁତ ଲୋକ ପାଇଁ ଘର ବଞ୍ଚୁଥିଲା। ସିଏ ଘର ଟ୍ୟାକ୍ସ ସିଏ କରିଥିଲା। ଯିଏ ବି ଆଇଲା, ଯେଉଁମାନେ ଯେଉଁ ମାରିଥିଲେ ସେମାନେ ବି ଯଦି ସେତେବେଳେ ଗାଡ଼ି ଅଟକେଇଥିଲା, ସେତେବେଳେ ଭାଇନା ନିଶ୍ଚିତ ଭାବରେ ସନ୍ଦେହ ନ କରି ତା ଗାଡ଼ିଟା ରଖିଲା।
ନିହାତି ଭାବେ ପ୍ରତ୍ୟେକଟି ସାଧାରଣ ଲୋକଙ୍କ ଭଳି ଯେତେବେଳେ ଦୁଇ ଜଣ ଅଟକାଇଥିଲେ, ପୀତବାସ ପଣ୍ଡା ସେଇଠି ମଧ୍ୟ ଅଟକିକି ଯାଇଥିଲେ ଏବଂ ସେମାନଙ୍କ ସହିତ କିଛି କଥାବାର୍ତ୍ତା ଭିତରେ ଏଇଭଳି ଭାବେ ଗୋଟେ ଅଘଟଣ ଘଟିଲା। ଆମ ସହିତ ତାଙ୍କର ପୁରା ଘନିଷ୍ଠ ପ୍ରତ୍ୟେକଟି ଦିନରେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ସାମିଲ ହୋଇଥିଲେ, ଯିଏ ବାଲାଜୀ ବାବୁ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କର ପୁତ୍ର ଯିଏକି ରହିଛନ୍ତି ତାଙ୍କ ସହିତ ସୌରଭ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲେ। ପୁରା ଘଟଣା ବର୍ତ୍ତମାନ ସମୟରେ ମଧ୍ୟ ପରିବାର ପାଖରେ ମଧ୍ୟ ବଡ଼ କଥା ହେଉଛି, ବଡ଼ କନସ୍ପିରେନ୍ସିର ସହିତ ପରିବାର ଲୋକମାନେ ମଧ୍ୟ ଅଛନ୍ତି ଯେ ଘଟଣା କ'ଣ ହୋଇଥାଇପାରେ, ମୂଳ କାରଣ କ'ଣ ହୋଇଥାଇପାରେ, ତାକୁ ନେଇକି ପରିବାର ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି। ଘଟଣା ଯାହା ହେଉନା କାହିଁକି, କେମିତି ପୋଲିସ ରୁଟ୍କୁ ପହଞ୍ଚିବ, ତଦନ୍ତ ସଠିକ୍ ଭାବରେ ହେବ, ସେ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକମାନେ ମଧ୍ୟ ଦାବି କରୁଛନ୍ତି। ପ୍ରିୟ।
ବିଲକୁଲ ପୀତାମ୍ବର, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ପୀତବାସ ପଣ୍ଡାଙ୍କ ପୁଅଙ୍କ ସହିତ, ତାଙ୍କ ପରିବାର ବର୍ଗଙ୍କ ସହିତ, ଏବଂ ସମସ୍ତେ ଦୁଃଖରେ ଅଛନ୍ତି, କଠିନ ସ୍ଥିତିରେ ଅଛନ୍ତି, ଆମେ ଅନୁଭବ କରିପାରୁଛୁ ସେ କଠିନ ସ୍ଥିତିକୁ। କିନ୍ତୁ କଥା ହେଉଛି, ସେମିତି କିଛି ବିଚଳିତ ଥିଲେ କି ଯିବା ପୂର୍ବରୁ? ଯେମିତି ତାଙ୍କ ପୁଅ କହୁଥିଲେ ଯେ ହସ ଗମାତ ସବୁବେଳେ କରନ୍ତି, ହସ ଅନ୍ଦାଜରେ ସେ ଘରୁ ଯାଇଥିଲେ, ବାହାରିଥିଲେ, ସେମିତି କିଛି ବିଚଳିତ ଥିଲା ଭଳି ଲାଗୁଥିଲେ କି ପୀତବାସ ପଣ୍ଡା? ସେମିତି କିଛି ଥ୍ରେଟ୍ ଆସୁଥିଲା ତାଙ୍କ ପାଖକୁ କି? ଏମିତି କିଛି କଥା ହେଉଥିଲା କି ସେଦିନ ଘରୁ ଯିବା ପୂର୍ବରୁ?
ନାହିଁ, ତାଙ୍କ ପରିବାର ଲୋକ ଯେମିତି ପ୍ରତିକ୍ରିୟା ଥିଲା, ବର୍ତ୍ତମାନ ସମୟରେ କୌଣସି ବିଚଳିତର କଥା ସାମ୍ନାକୁ ଆସୁନି ଏବଂ ତାଙ୍କ ପୁଅ ମଧ୍ୟ ଆମକୁ ଯାହା ସ୍ପଷ୍ଟ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତିକ୍ରିୟା ବିଚଳିତର କଥା ସେଦିନ ପୀତବାସ ପଣ୍ଡା କୌଣସି ପ୍ରକାର ଘରେ ଯେମିତି ସବୁବେଳେ ହସ ଖୁସି ମିଜାଜ ଅନ୍ଦାଜରେ ପୀତବାସ ପଣ୍ଡା ଘରୁ ବାହାରନ୍ତି, ଠିକ୍ ସେଇଭଳି ଭାବରେ ସେଇଦିନ ମଧ୍ୟ ସେମିତି ସେଇ ସ୍ଥିତିରେ ଘରୁ ବାହାରିଥିଲେ। ଏବଂ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି ଯେ ତାଙ୍କ ପରିବାର ନିକଟରେ ମଧ୍ୟ ସେମିତି କିଛି ବି କହିନାହାନ୍ତି ଯେ କୌଣସି ଶତ୍ରୁତା କାହା ସହିତ ଥିଲା କି, ବାହାରେ କୌଣସି ଇସ୍ୟୁ ଥିଲା କି, କୌଣସି ଆଉ କିଛି ସମସ୍ୟା ରହିଥିଲା, ଏ ବିଷୟରେ କୌଣସି ପ୍ରକାର ମଧ୍ୟ ଆଲୋଚନା କରିନାହାନ୍ତି। ଯାହା ତାଙ୍କ ପୁଅ ସୌରଭ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ, ତାଙ୍କ ପୁଅ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ
ନ୍ୟାୟ ମାଗିଛନ୍ତି, ନ୍ୟାୟ ମାଗିଛନ୍ତି ଯେ ବାବାଙ୍କୁ ନ୍ୟାୟ ମିଳୁ ଏବଂ ବାବାଙ୍କୁ ଯିଏ ହତ୍ୟା କରିଛି ପୋଲିସ ସେମାନଙ୍କ ପାଖରେ ପହଞ୍ଚୁ, ଏକଥା କହିଛନ୍ତି ମୃତ ପୀତବାସ ପଣ୍ଡାଙ୍କ ପୁଅ। ଏକଥା ଆଲୋଚନା କରୁଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।